ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ ହେଲା, ଆଜି ହେଉଛି ରାମନବମୀ ଆଉ ଆଜି ହେଉଛି ନବରାତ୍ର କରୁଥିଲୁ ଆମେ। ତ ଆଜି ଶେଷ ତା'ର ମାଆଙ୍କର ଉଦଯାପନ ଦିନ। ଚାଲନ୍ତୁ ଦେଖିବା ମାଆଙ୍କର ପୂଜା କେମିତି ହେଉଛି। ନବରାତ୍ର ଆଜି ସମାପନ ହେଉଛି, ଚାଲନ୍ତୁ ଦେଖିବା। ଏଠି କାକରା ଗଡ଼ା ଥୁଆ ହେଇଯାଇଛି, କାକରା ଇଏ ହେବ। ତ ଏଠି ପୂଜା ସାମଗ୍ରୀ ସବୁ ଥୁଆ ହେଇଛି। ଠାକୁରଙ୍କର କିଛି ସଜାସଜି କରିନୁ ଆମେ। ପ୍ରୀତି ଏଠି ବସିକି ସୁଜି ହାଲୁଆ କରିସାରିଲାଣି ଭୋଗ ଲାଗିବା ପାଇଁ। ଆଉ ଏଠି ବୁଟ ଥୁଆ ହେଇଛି ସିଝା ହେଇକି। ଏଠି ପୁରୀ ହେବ, ବୁଟ ତଲା ହେବ, କ୍ଷୀରି ହେବ। ହଁ ନା, ହଉ।
ଆସୁ ଆସିବଟି।
ବଡ଼ ଆଖି, ସେଥିପାଇଁ ବଡ଼ ସେ ପୁରା ପୁଳେ ପୁଳେ କରୁଛି।
4 କିଲୋ କ୍ଷୀରର କରୁଛି କ୍ଷୀରି।
ଶୁଣ, ଏଇଟା ପାଣି ପକେଇକି ଚକଡ଼ା ହବ ତ?
ଲୋକଙ୍କୁ ଏତେ ଏତେ କ୍ଷୀର କ୍ଷୀରି ତ ଛୋଟ ଛୁଆ।
ଛୋଟ ଦନା ଆଣିଛି ବା, ଆଉ ବଣ୍ଟା ହେବ ଏଠି ସମସ୍ତଙ୍କୁ ଦେବି ନା।
ଛୋଟ ଛୁଆ କେତେ ଖାଇଦେବେ କହିଲେ, ସବୁବେଳେ ଖାଇ ଖାଇ।
କରିଛି ଦେଖୁନ, କେତେ ଗାଡ଼ିଏ ଗାଡ଼ିଏ ପୁରା କରିଛି। ଏଥିରେ 100ଟା ଲୋକ ଖାଇବେ।
ସାଢ଼େ ତିନି କିଲୋ ଯୋଉ ହବ ମଇଦା ଅଟା।
ହଁ, ହେଇଯିବ ତ। ପିଲା ଗୁଡ଼ା କ'ଣ ତିନି ଚାରିଟା ପୁରୀ ଖାଉଛନ୍ତି। ଏଠି ଆମର ଅଟା ଚକଡ଼ିକି ରେଡ଼ି ହେଇଯାଇଛି ପୁରୀ ପାଇଁ। ପୁରୀ ପାଇଁ ଚକଡ଼ା ରେଡ଼ି।
ଯୋଉ କ୍ଷୀରିଟା କମ୍ ମିଠା କରୁଛି ହେଲା।
ହଁ, କମ୍ ମିଠା ହିଁ ଭଲ ଲାଗେ। ଏବେ ପନିର ପ୍ରିପାରେସନ୍ ହେଉଛି।
ତ ଏତେ ଚକୁଳି ତ ହାତ କଣ ହେଇଗଲାନି?
ନା।
ଏବେ ସେ
ଓଡ଼ିଆ ଭଳିଆ ହେଲେ ହାତ କ'ଣ ହବ? ଗୋଟେ ଖୁସି ହେଇ କଲେ କିଛି ଲାଗିବନି। ଠିକ କଥା କି ନାହିଁ?
ହଁ।
ମୋତେ ଭଲ ଲାଗେ ରୋଷେଇ କରିବାକୁ। ଗୋଟେ ଇଚ୍ଛା ଥିଲେ ଭଲ କରିବି, ଆଉ ଯଦି ମୋତେ ଜବରଦସ୍ତି କହିବେ, ମୁଁ ଜମା କରିବିନି।
ଏଇ ରଖି।
ନା ବେ, ତାର ଡୁପ୍ଲିକେଟ୍ କେଶର ଗୁଡ଼ା।
ଇତିସ୍ କିଚେନ୍ର ଏଇ ଟିକେ ସ୍ପେଶାଲ ମସଲା ବନା ହେଉଛି। ଆପଣମାନେ ଯଦି ଇତିସ୍ କିଚେନ୍ର ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଲିଙ୍କରେ ଆପଣମାନଙ୍କୁ ନମ୍ବର ମିଳିଯିବ। ଆଉ ଇଏ ହେଉଛି ଇତିସ୍ କିଚେନ୍ର ମାଲିକ ଇଏ।
ହେଲା, କ୍ଷୀରି ରେଡ଼ି।
ରେଡ଼ି ହେଇଗଲା।
ହଁ, ସେଠି ପିତ୍ତଳ।
ସେ କେଶରଟା ପକେଇଥିଲେ କଲର୍ ଆସିଥାନ୍ତା ନା?
କେଶରଟା ପକେଇଥିଲା, ତାର ଅଛି, ଆଉ ଗୋଟେ କେଶର ଥିଲା।
ଏତିକି ମସଲା ହେଇଯିବ ନା କମିଯିବ ମସଲା?
ଅଛି, ଆହୁରି ପଡ଼ିନି ତ ମସଲା। ପଡ଼ିନି। ଆଉ କୋଉ କୋଣରେ ବସିଛି ଗୋଟେ ଗୋଟେ ପକେଇବି।
କାକରା ରେଡ଼ି ହେଇକି ଥୁଆ ହେଇଛି, ଲାଷ୍ଟକୁ ଛଣା ହେବ ଆମର ଏଇସବୁ ଜିନିଷ ସରିଲା ପରେ। କ୍ଷୀରି ଆମର ରେଡ଼ି ହେଇଯାଇଛି, ବୁଟ ତାଲା ସିଝା ହେଇକି ଛଣା ହେଇକି ଥୁଆ ହେଇଛି, ପନିର ବି ଥୁଆ ହେଇଛି, କ୍ଷୀରି ବି ରେଡ଼ି।
କେଶର ମିଳିଗଲା।
ଏ ଆଜି ସେ ଆସିବଟି, ମେହେନ୍ଦି ଲଗେଇଦେବ।
ହଁ, ମୁଁ କହିଛି ଲାବଣ୍ୟ ମେହେନ୍ଦି ନେଇକି ଲାବଣ୍ୟ ମେହେନ୍ଦି।
ମୁଁ ଆଜି ଲଗେଇବି। ମୋ ପାଇଁ ଅଛି ମେହେନ୍ଦି?
ହଁ,
ଚାରିଟା ରଖିଦେଇଛି।
ଯାହା ହଉ, ଲଗେଇଦେବା ମେହେନ୍ଦି ଟିକେ। ଆଉ ଏଥର ଯେବେ ଅକେଜନ୍ ହବ, ତାକୁ ଡାକିଦେବୁ, ମୁଁ ଆସିକି ଲଗେଇ ଦେଇଯିବି ମେହେନ୍ଦି ଆଉ ନା।
ହଁ।
ବଢ଼ିଆ ଲଗାଉଛି ମେହେନ୍ଦି।
ବଢ଼ିଆ ମେହେନ୍ଦି ଲଗାଉଛି।
ସିଏ ବି ଟିକେ ଫେମସ୍ ହେଇଗଲେ ଭଲ ପଇସା କମେଇବ ଆଉ ନା?
ସେ କ୍ଲାସ୍ ହେଇସାରିଲାଣି।
ଫେମସ୍ ହେଇସାରିଲାଣି।
ହେଇସାରିଲାଣି?
ହଁ।
ସେଇଥିପାଇଁ ଏସବୁ ଜିନିଷ କରନ୍ତି। ଆରେ, ସେ ଯୋଉ ବିଏସ୍ ଟା ନାଇଁ ତଳଟା, ସେଇଟା କଣ ଖୋଲୁଛି କଣ?
ନାଇଁ, ସେଟା ଷ୍ଟାଣ୍ଡଟା ସେମିତି ଟିକେ ଢକ ଢକ ହଉଛି।
ଏଇଟା କଣ ଇଏ ମଟର ଇଏ ତରକାରୀ।
ହଁ, ମଟର ଆଉ ପନିର ତରକାରୀ।
ହ୍ୟାଲୋ।
କେମିତି ଆବାଜ ହଉଛି।
ଆମେ ଏତେ ବର୍ଷ ହେଲାଣି, ଆମେ ତା ଭିତରେ କିଏ ଭାଙ୍ଗିନୁ।
ହଁ।
ଆମେ କାହା ଭିତରେ କିଏ ଫ୍ରେଣ୍ଡସିପ।
ହଁ, ସେ ଜଣେ ଜଣେ ଥାଆନ୍ତି। ଆମ ଗ୍ରୁପରେ ବି ସେମିତି ଗୋଟେ ସାଙ୍ଗଟା ଏବେ ବି ଅଛି, ସେ ଖାଲି ସମସ୍ତଙ୍କ ବିଷୟରେ ପଚାରିବ। ଦେଖନ୍ତୁ, ଏବେ ଇତିର ସ୍ପେଶାଲ ପନିର ଛୋଲେ କରି ରେଡ଼ି ହେଇଯାଇଛି। ଆଉ ଏବେ ଚାଲିଛି କାକରା ଛଣା। ଏବେ ଆସନ୍ତୁ ଆମେ ଟିକେ ଇତିକୁ ପଚାରିବା ତାର କ୍ଲାଉଡ଼ କିଚେନ୍ ବିଷୟରେ ଆଉ ସେ କ'ଣ କ'ଣ କହୁଛି।
ହଁ, ତମେ କୁହ ଆଗ।
ହାଏ, ମୁଁ ଇତି, ମୋ ନାଁ ଶୁଭଶ୍ରୀ ବେହେରା। ମୁଁ କ୍ଲାଉଡ୍ କିଚେନ୍ କରିଛି ମୋର। ଏଇଠି CDA sector 6ରେ ଜୟପ୍ରକାଶ ସାଇଡ୍ ଗଳିରେ ହେଉଛି ନୃତ୍ୟମ ତଳଟା ହେଉଛି ମୋ କ୍ଲାଉଡ୍ କିଚେନ୍। ଆଉ ମୁଁ ନିଜ ରୋଷେଇ ଘରୁ ହିଁ କିଚେନ୍ ଷ୍ଟାର୍ଟ କରିଛି। ତ ମୁଁ ଏବେ ମୋର ଖାଲି ଭେଜ୍, ନନଭେଜ୍ ମୁଁ କରେନି। ମୋର ଆଇଦର ପୁରା ପିଓର ଭେଜ୍ ନହେଲେ ଓନିଅନ୍ ଗାର୍ଲିକ୍ର ଭେଜ୍ ରଖୁଛି। ପିଠା, ସବୁ ପ୍ରକାର ପିଠା ଯେଉଁଟା କହିବେ ସେଇଟା। ଆଉ କଷ୍ଟମାଇଜ୍ଡ ମୋର ଖାଇବାର ବି ସବୁ କଷ୍ଟମାଇଜ୍, ବିରିୟାନୀଠୁ ଲଗେଇ ପଖାଳ ଯାଏ ସବୁ। ବାସ୍ ଗୋଟେ ଦିନ ଆଗରୁ ମୋର ଅର୍ଡ଼ରଟା ମାନେ ଦେବାକୁ ପଡ଼ିବ।
ଲୋକମାନେ ଦେବେ,
ଆଉ ଯଦି ସେମିତି କିଛି ବ୍ରେକଫାଷ୍ଟ ଯଦି 5-6 ଜଣଙ୍କଠୁ ଅଧିକା ହେଲେ ଅର୍ଡ଼ର କରିପାରିବେ।
ଟିଫିନ୍ ବି ଲୋକ ଅର୍ଡର କରିପାରିବେ। ବ୍ରେକଫାଷ୍ଟ, ଲଞ୍ଚ ସବୁ, ଡିନର ବି ରହୁଛି।
ହଁ। କିନ୍ତୁ ମାନେ ପ୍ରି ଅର୍ଡ଼ର, ରାତିକାର ଧର ଅର୍ଡ଼ର ଦେବାକୁ ହେଲା ତ ଆପଣ ଟିକେ ସକାଳୁ କହିବାକୁ କହିଦେଲେ ଭଲ ଆଉ।
ଗୋଟେ ଦିନ ପୂର୍ବରୁ କହିଦେଲେ ବି ଭଲ। ଆଉ ତ ପ୍ରିପାରେସନ୍ ଆପଣ କରିବେ ସେଇଟା।
ଆଉ ବ୍ରେକଫାଷ୍ଟ ହେଲା ଆମକୁ ମତେ ଆଗ ଦିନରୁ କହିବାକୁ ପଡ଼ିବ।
ଠିକ୍ ଅଛି, ଠିକ୍ ଅଛି, thank you.
से जो गहरा हो ऐसा तो सागर कोई नहीं, मेरी माँ के बराबर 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 कोई नहीं।
ବସିଯାନ୍ତୁ। ବସିଯାନ୍ତି।
ଏ ଆଜମା ପଡ଼ିବ, ଫୋପାଡ଼ି ଦେ, ଫୋପାଡ଼ି ଦେ, ଦେଇଯିବା ଆମକୁ।
ଆସୁ, ହ୍ୟାଲୋ ହ୍ୟାଲୋ।
ଯିବା, ଏଇ ଖରାରେ ଜୟସେଲମେର ଯିବା, ଯିବା।
ଗୁଡୁ।
ଯିବା, ଯିବା।
ଏ ଗୁଡୁ ଆସୁ, ଦେଖ ଆସୁ, ଏଇ ଦେଖ। ଆରେ ଗୁଡୁ କାଇଁ କାଇଁ ଗୁଡୁ ଭାଇ ମନ ଅଛି?
ଗୁଡୁ କରୁଛି ଆସୁ, ଗୁଡୁ ଚିଟିଂ କରୁଛି ଆସୁ।
ଏଇପଟେ ପଳା ଗୁଡୁ, ଏଇପଟେ ପଳା, ଏଇପଟେ ପଳା, ଏଇଠି ବ, ଆ ଏଇଠି ବ।
ରାଲିରେ ଥିବ, ସେମାନେ ଦେବେନି, ସେମାନେ ଦେବେ ଭୁଲ ପୁରା।
ତାଙ୍କର ସେଠି ଥିବ।
ଯେତେ ରାଲି
ଖାଇଦିଅ, ଖାଇଦିଅ, ଖାଇଦିଅ।
ସବୁ ସିଏ ଦେବେ, ଗଦା ଗଦା ପତାକା। ଆଜି ପତାକା ମାଗିବାକୁ ପଡ଼ିବନି, ବୁଡ଼ିବ।
ତମେ ବୁଲେଇ ଚଲେଇବ ତ? ଧରିଲେ ଖାଲି ବୁଲେଇବି। ଯା, ଯା, ଯା।
ଧରିକି ବୁଲେଇବି।
କଟକଟା ଶାନ୍ତ ଅଛି।
ଅଯୋଧ୍ୟା ଯେମିତି ଯାଇଥିଲି।
ରାତି ଭିତରେ କଣ ହବ କିଛି କହିହବନି। ସେ ଯୋଉ ହେଇଛି, ଯୋଉ ଭିଡିଓଟା ଭାଇରାଲ ହେଇଛି।